ଶଶି ତମେ କେନ୍ଦ୍ରାପଡା ଛାଡ। ଏ ହେଉଛି କେନ୍ଦ୍ରାପଡାବାସୀଙ୍କ ହୃଦୟର ଭାଷା। କାମ ନାହିଁ, ବିକାଶ ନାହିଁ, ଉନ୍ନତି ନାହିଁ, ଯୋଜନା ବି ନାହିଁ। ଶଶି ତମେ କେନ୍ଦ୍ରାପଡା ଛାଡ। ତେବେ ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଖୋଦ୍ କେନ୍ଦ୍ରାପଡାବାସୀ। ଏ ସ୍ୱର କେବଳ ବିରୋଧୀଙ୍କର ନୁହେଁ, ଖୋଦ୍ ଶାସକ ବିଜୁ ଜନତା ଦଳର। ନିକଟରେ ଅଣ୍ଡାମାଡ଼ ଘଟଣା ପରେ ତାହା ସ୍ପଷ୍ଟ ହୋଇଛି। ତେବେ ବିରୋଧ ଅସନ୍ତୋଷ କେବଳ ଯେ ବିଧାୟକ ଶଶୀଙ୍କୁ ତା ନୁହେଁ, ବରଂ ଏହି ବିରୋଧ ବାବୁ ଶଶୀଙ୍କ ଏକଇରବାଳା ବିଶିକେଶନ ଗୁଡୁ ବାବୁଙ୍କୁ। ପୁତ୍ର ମୋହରେ ଅନ୍ଧ ହୋଇ କୁଆଡ଼େ ଜନମତକୁ ଉପେକ୍ଷା କରିଥିବାର ହୋଇଛି ଅଭିଯୋଗ। ଏବେ ଉଭୟ ବାପ ଓ ପୁଅଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ରେସିର ଖଣ୍ଡା। କେତେବେଳେ ଯେ ମୁଣ୍ଡ କଟିଯିବ ଏକଥା କିଏ କହିବ? ଦିନକୁ ଦିନ ବାପ ପୁଅଙ୍କ ବିରୁଦ୍ଧରେ ବଢୁଛି ଅସନ୍ତୋଷ ଓ ଅଭିଯୋଗର ଫର୍ଦ୍ଦ। କେନ୍ଦ୍ରାପଡ଼ାକୁ ଅବହେଳା ନେଇ ଆଲୋଚନା ହେଲେ ସ୍ୱତଃପ୍ରବୃତ୍ତ ଭାବେ ଉଠୁଛି ବାପ ପୁଅଙ୍କ କଥା। ଏବେ ଏହି ବାପ ପୁଅଙ୍କ କମ୍ପାନୀକୁ ସହ୍ୟ କରିବାକୁ ପ୍ରସ୍ତୁତ ନାହାନ୍ତି ତୁଳସୀ କ୍ଷେତ୍ରବାସୀ। କେଉଁଠି କଲଭର୍ଟ, ନଳକୂପ, ଆଉ କେଉଁଠି ଢଳେଇ ରାସ୍ତାଟେ କରି ନିଜର ବାହବା ନେବାକୁ ଚେଷ୍ଟା କରୁଛନ୍ତି ବିଧାୟକ।
ଦେଖନ୍ତୁ, 1967ରୁ ରାଜନୀତିରେ ମୁଁ 55 ବର୍ଷରୁ ଉର୍ଦ୍ଧ୍ୱ ଏ ରାଜନୀତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେତେବେଳେ 2019 ନିର୍ବାଚନରେ ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରାଗଲା, ସେତେବେଳେ ଆମେ ଏଇ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଟିକେ ଆଶା ବାନ୍ଧିଥିଲୁ, ଅନ୍ତତଃ ଜଣେ ଗୁଣୀ ଜ୍ଞାନୀ ଅଭିଜ୍ଞ ଏବଂ ବରିଷ୍ଠ ରାଜନେତା ଆମ କେନ୍ଦ୍ରାପଡ଼ା ପାଇଁ ପ୍ରତିନିଧିତ୍ୱ କରିବେ। କିନ୍ତୁ କିଛି ଦିନ ପରେ ଯେତେବେଳେ କୁନ୍ତଳା କୁମାରୀ ସାବତଙ୍କର ଗୋଟେ ଷ୍ଟାଚ୍ୟୁ କେନ୍ଦ୍ରାପଡ଼ା କଲେଜ ନିକଟ ମୁଖ୍ୟ ରାସ୍ତା ଉପରେ ଇନାଗୁରେସନ୍ ହେଲା, ସେତେବେଳେ ମୁଁ ତାଙ୍କୁ କେନ୍ଦ୍ରାପଡ଼ାର ସମସ୍ୟା ଉପରେ ଦୁଇ ତିନିଟି ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ତାଙ୍କୁ ନିବେଦନ କରିଥିଲି ଯେ ତିନିମୁହାଣୀ ଗୋଟେ ସଂକୀର୍ଣ୍ଣ ଜାଗା, ତିନିମୁହାଣୀ ଛକ ପଟ୍ଟାମୁଣ୍ଡେଇ ଏବଂ କଟକ ଉଭୟ ଆଡ଼ୁ କେନ୍ଦ୍ରାପଡ଼ା ସହରକୁ ପଶିବା ପାଇଁ ଗୋଟେ ରାସ୍ତା ଅତି ସଂକୀର୍ଣ୍ଣ, ତାକୁ ପ୍ରଶସ୍ତ କରାଯାଉ। କିଛି ଦିନ ପରେ ସେଠି ଯେଉଁ ଦୋକାନ ଫୋକାନ ଥିଲା, ଗଛ ଫଛ ଥିଲା, ତାକୁ କାଟିଦେଲେ, କିନ୍ତୁ ସେଠି ଗୋଟେ ସ୍ମାରକୀ ଗୋଟେ ତିଆରି କରିଦେଲେ। ଯେତିକି ସଂକୀର୍ଣ୍ଣ ଥିଲା ତାକୁ ଅଧିକ ସଂକୀର୍ଣ୍ଣ କରିଦେଲେ। ସେହିପରି ମୁଁ ଭାବୁଥିଲି ଯେ ମ୍ୟୁନିସିପାଲିଟି ଭୁଲବଶତଃ ତା ଦ୍ୱାରା ପ୍ରଭାବିତ ହେଇ ଏ ଯେଉଁ ତିନିମୁହାଣୀରୁ ବସଷ୍ଟାଣ୍ଡ ଭିତରେ ଆମେ ଗୋଟେ ଭେଣ୍ଡିଂ ଜୋନ୍ କରିଛି, ଯେଉଁଠି ରାସ୍ତାରେ ସାଇକେଲଟିଏ ଯିବା ପାଇଁ ବାଟ ନାହିଁ ସେଠି।
କିନ୍ତୁ ବାସ୍ତବରେ ବିକାଶ ଶୂନ। ଆଗକୁ ନିର୍ବାଚନ ଆସୁଥିଲା ବେଳେ ଏବେ ଶଶୀଙ୍କୁ ନେଇ ଚିନ୍ତାରେ ପଡ଼ିଛି କେନ୍ଦ୍ରାପଡ଼ା ବିଜୁ ଜନତା ଦଳ। ଯଦି ନିର୍ବାଚନରେ ଶଶି ମଙ୍ଗ ଧରନ୍ତି, ତେବେ ବିଜେଡି ଡଙ୍ଗା ଯେ ବୁଡ଼ି ନଯିବ ଏକଥା କିଏ କହିବ? ଏକଥା ଆମେ ଏଇଥିପାଇଁ ଉଠାଉଛୁ ଯେ ଗୋଟିଏ ଦିନରେ ବିଧାୟକ ଶଶୀଙ୍କୁ ସିରିଜ ଅଣ୍ଡାମାଡ଼ ଘଟଣା ହିଁ ସ୍ପଷ୍ଟ ବଳିଷ୍ଠ ପ୍ରମାଣ ଦେଇଛି। Bureau report, ଏକ୍ସପୋଜ Odisha.